ପ୍ରଭୁ ତୁମକେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ନୂତନ ବର୍ଷ ତୁମର ସମସ୍ତଙ୍କର ଲାଗି ହିତଜନକ ହଉ, ଆନନ୍ଦଜନକ ହଉ ବୋଲି ମୁଇଁ ପ୍ରାର୍ଥନା କରୁଛେଁ। ହେଲା, ସରିଗଲା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ହେଉଛି ନୂତନ ବର୍ଷର ତୃତୀୟ ଦିନ। ଆଉ ଆପଣମାନଙ୍କର ଏଇ ନୂତନ ବର୍ଷଟା କେମିତି କଟିଲା? ଆମର ତ ଭଲରେ କଟିଛି ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ। ଆଉ ଆଜି ହେଉଛି ଗୋଟେ ସ୍ପେଶିଆଲ ଦିନ, ସେଥିପାଇଁ ଭାବିଲି ଆଜି ଗୋଟେ ବ୍ଲଗଟେ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି ଆଜି ଦିନ ସାରାର ସବୁ ମସ୍ତି ବୋଲିକିନା। ଆଉ ସ୍ପେଶିଆଲ କହିବାକୁ ଗଲେ ଏଇଥିପାଇଁ ସ୍ପେଶିଆଲ, କାହିଁକିନା ଆଜି 2 ଜଣ ସ୍ପେଶିଆଲ ଗେଷ୍ଟ ଆସିବେ। ଆଉ ସିଏ 2 ଜଣ ହେଉଛନ୍ତି ଲେଙ୍କା ବାବୁଙ୍କର ମୋଷ୍ଟ ଫେଭରେଟ୍ ପର୍ସନ। ଆଉ ଆପଣ ଏଇ ବ୍ଲଗଟା ଦେଖୁଥାନ୍ତୁ, ଆଜି ଦିନର ସବୁ କିଛି ଯାହା ବି ହବ ସବୁ କିଛି ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇବି। So keep watching my blog.
ବାପା ମୋତେ ଆଣିକି ପକୁଡ଼ି ଦେଲେ ଖାଇବାକୁ ବୋଲି ମୁଁ ଏଇଠି ବାହାରିଛି ପକୁଡ଼ି ଖାଇବାକୁ। ଫାଇନାଲି ମୋତେ ଟିକେ ଫୁର୍ସତ ମିଳିଲା ଖାଇବାକୁ, ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ମା ବସିକି ବାଛୁଛନ୍ତି ଦେଶୀ ଚିଙ୍ଗୁଡ଼ି, ତାଙ୍କର ଅତି ଆପଣାର ଅତିଥି ଆସିବେ ନା, ସେଇଥିପାଇଁ ବାପା ଯାଇକି ସକାଳୁ ନେଇକି ଆସିଛନ୍ତି ଦେଶୀ ଚିଙ୍ଗୁଡ଼ି, ଯୋଉଟା ଟିକେ ଟିକେ ଚୁନା ମାଛ 10-12ଟା ରହିଯାଇଛି ତାଥିରେ। ଦେଖନ୍ତୁ, ନଦୀ ଚିଙ୍ଗୁଡ଼ି କି ବନ୍ଦର?
ଏଇଟା ବନ୍ଧଟା କି ନଦୀଟା ଯେ କିଏ ଜାନେ।
ତ ମୁଁ ଯୋଉ ସ୍ପେସିଆଲ ଗେଷ୍ଟ କଥା କହୁଥିଲି ତା ଭିତରୁ ଜଣେ ଆସିଯାଇଛନ୍ତି। ଇଏ ହେଲେ ମୋ ଆଈ। ଆଉ ଆପଣମାନଙ୍କୁ ସେ କିଛି କହିବେ। ଦିଦି କହ, ମୋର ନାତୁଣୀର ଚ୍ୟାନେଲକେ ସବସ୍କ୍ରାଇବ କର ବଲ, ମୋର ନାତୁଣୀର ଭିଡ଼ିଓ ଦେଖ ବଲ।
ମୋର ନାତୁଣୀର ଭିଡ଼ିଓ ଦେଖ ତୁମେ।
ବହୁତ ସୁନ୍ଦର ଭିଡ଼ିଓ ବନଉଛି, ଦେଖ ବଲ।
ବହୁତ ସୁନ୍ଦର ଭିଡ଼ିଓ ବନଉଛି, ସେଟାକେ ତୁମେ ଦେଖିଦିଅ।
ଆଉ ନୂତନ ବର୍ଷର ଲାଗି କିଛି କହିବୁ କେ? ଅଭିନନ୍ଦନ ଜଣାବୁ ସମସ୍ତଙ୍କୁ? ନମସ୍କାର, ନୂତନ ବର୍ଷର ଅଭିନନ୍ଦନ, ସମସ୍ତେ ଭଲରେ ଥିବେ କହ। ଆଉ
କେଜାଣି ମୁଇଁ କହିପାରିବିନି।
ସେ ଟିକେ ଲାଜ କରୁଛି, ହାଲିଆ ବି ହେଇଯାଇଛି, ଆସିଛି ଏବେ ଦୂରରୁ, ତ ଦୂରରୁ ନୁହଁ ଆସିଛି। ଆଉ ଟିକେ ଫ୍ରି ହେଇଗଲେ ମୁଁ ଆପଣମାନଙ୍କୁ ତା ସହିତ କଥା କରେଇବି। ତାକୁ ଦେଖିଦିଅନ୍ତୁ ଟିକେ ଭଲସେ। ରହିଯାଇଛନ୍ତି ଅଧା ବାଟରେ କୋଉଠି। ହେଇ ଅଜା ଆସିଲେ, ଅଜାଙ୍କୁ ଦେଖନ୍ତୁ।
ଆଇକେ ଦେଖିଲେ କି ନାଇଁ ଯେ କିଏ ଜାଣିଛି।
ହଁ, ଆଈକୁ ଦେଖିଦେଲେ। ଆଗ ଦିଦି ଧରିନ, ମୋର ଦାଦାকে ନମସ୍କାର କରନ୍ତୁ। ପ୍ରଣାମ। ଇଏ ହେଲେ ମୋ ଅଜା ଆଉ ଲେଙ୍କା ବାବୁଙ୍କର ମୋଷ୍ଟ ଫେଭରେଟ ପର୍ସନ, ତାଙ୍କୁ ଭାରି ଭଲ ପାଆନ୍ତି। ଆଉ ଆସନ୍ତୁ, ଆସ ଅଜା, ନୂତନ ବର୍ଷର ଟିକେ ଅଭିନନ୍ଦନ ଜଣେଇ ଦିଅ ମୋର ସାଙ୍ଗମାନଙ୍କୁ। କୁହ ଟିକେ କିଛି।
ହଁ, କାଣା କହିମି?
କୁହ, ନୂତନ ବର୍ଷର ଟିକେ ଅଭିନନ୍ଦନ।
ହଁ, ପ୍ରଭୁ ତୁମକେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ନୂତନ ବର୍ଷ ତୁମର ସମସ୍ତଙ୍କର ଲାଗି ହିତଜନକ ହଉ, ଆନନ୍ଦଜନକ ହଉ ବୋଲି ମୁଇଁ ପ୍ରାର୍ଥନା କରୁଛେଁ। ହେଲା, ସରିଗଲା।
ହଉ, ଧନ୍ୟବାଦ। ଆଉ ଆପଣମାନେ ଦେଖୁଥାନ୍ତୁ ଏ ବ୍ଲଗଟା, ଆଉ ବହୁତ କିଛି ମୁଁ ଦେଖେଇବି, ହେଲା, ଲାଗିକି ରହିଥାନ୍ତୁ ବ୍ଲଗରେ।
କେନା ଅଛି ମୋ ଦିଅର, କେନା ଅଛି କି କିଏ ଜାଣେ।
ତାର ଦିଅର ଭାଉଜ ବୋଲସନ୍ ଯେ
ହଏ।
ତୋର
ମତେ
ହଏ।
ଏଟା ଛୁଟକି ଭାଉଜ ବୋଲସନ୍।
ଆମକେ ଦି ବହନୀ ଭାବିছে ଆର୍ କାଣା ଯେ ତୋତେ ଭାଉଜ ମତେ ଭାଉଜ କହୁଛି।
ଏବେ ପାଖେ ଟିକେ ଆରେ ବନ୍ଦ କରିଦେ ଏବେ। ଗୋଟେ ଆଈ ବସିକି ବାସନ ଧୋଉଛନ୍ତି ନଳକୂଅରେ। ଦିଦି, କାଣା ଖାଇଲ ନ?
ନାଇଁ ଖାଇବାର।
କିଛି ନି ଖାବାର?
ନାଇଁ।
ଦେଖନ୍ତୁ, ଗୋଟେ ପ୍ରାଣୀ ଏପର୍ଯ୍ୟନ୍ତ 11ଟା ବାଜିଲାଣି, କିଛି ଖାଇନାହାନ୍ତି। ଖାଇବେ 11ଟା 12ଟାରେ ଚା ନାସ୍ତା, ଆଉ ଗାଧେଇବେ 4ଟାରେ, 5ଟାରେ ଲଞ୍ଚ କରିବେ। ଆପଣମାନେ ଟିକେ ତାଙ୍କୁ ଗାଳି କରିବେ ହେଲା। ବସିକି ଏଠି କ'ଣ ଗୋଟେ ପଢୁଛନ୍ତି। କାଣା ପଢୁଛ ଦାଦା? ଏଇଟା ଦେଖ।
ବଡ଼ ଦିନର କାହାଣୀ।
ସିଏ ପଢୁଛନ୍ତି ବଡ଼ ଦିନର କାହାଣୀ। ଯଦି ଆପଣମାନେ ଶୁଣିବାକୁ ଚାହିଁବେ, ତାହେଲେ ମୋତେ କହିବେ, ମୁଁ ଅଜାଙ୍କ ଥ୍ରୁରୁ ଆପଣଙ୍କୁ ବଡ଼ ଦିନର କାହାଣୀ ଶୁଣେଇବି। ମା ସେପଟେ ରୋଷେଇ କାମରେ ବ୍ୟସ୍ତ ଥିଲେ ତ ମୁଁ ଭାବିଲି ଟିକେ ଘର ସଫାସୁତୁରା ଝାଡ଼ୁ କରିଦେବି ଭାବିକି ଟିକେ ଝାଡ଼ୁ କରିଦେଉଥିଲି। ସିଏ ସେପଟେ ରୋଷେଇ ପାଇଁ ପ୍ରିପାରେସନ୍ ଚଲେଇଥିଲେ ତାଙ୍କର। ଆଉ ମୋ ଅଜା କହିଥିଲେ ଆଉ ଚିଙ୍ଗୁଡ଼ି ଖାଇବେ ବୋଲି ପୂର୍ବ ଦିନରୁ ଫୋନ୍ କରିକି ଜଣାଇଥିଲେ, ସେଥିପାଇଁ ସେ ଚିଙ୍ଗୁଡ଼ି ଧୋଇ ସଫା କରୁଥିଲେ ତାକୁ। ମୁଁ ଭାବିଲି ଟିକେ ସଫାସୁତୁରା କରିଦେବି, ତାଙ୍କୁ କାମରେ ଟିକେ ହେଲ୍ପ ହେଇଯିବ ବୋଲିକିନା। ମୁଁ ତ ଏମିତି ଘରେ ଆଗରୁ କେବେ କାମ କରେନି। ସବୁ ବେଡ଼୍ ଫେଡ଼୍ ସଜାଡ଼ିକି ସଫାସୁତୁରା କରିଦେଲି। ଏବେ ଯାଉଛି, ଏବେ ଟିକେ ଅଜାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଆପଣମାନଙ୍କୁ ଦେଖେଇବି। କାଣା ଆଣିଛୁ ଗୋ ଦିଦି?
ଏଇଟା ତୋର ସାନ ମାଇଁ ଦେଇଛନ୍।
ସାନ ମାଇଁ?
ହଁ।
ହୁଁ।
ଆର୍ ଇଥି ଏଇଟା।
ଅଲଗା ଅଲଗା ରଙ୍ଗ।
ହଁ।
ଅଲଗା ରଙ୍ଗ, ଇଆଡ଼େ ରଙ୍ଗ।
ତେଲିଆ ହେଇଛେ ଯେ।
ହଁ।
ମୁଁ ନିରୁ ଅନୁଘର ପିଠା ପୁଠି ତ ନାଇଁ ଖାଇବାର ଲାଗୁଛି।
ତୁମେ ନା ଖାଅ ମିଠା, ସୁଗର ଏତେ ବଢି ହାଇ ରହୁଛ।
ନାଇଁ ନାଇଁ, ଚିନି ମୋର ବାପା ଖାଇବା ବୋଲିକିରି।
ବିନା ଚିନିର?
ନାଇଁ ନାଇଁ, ଗୁଡ଼ଟା ଦେଇଛି।
ହଁ, ଗୁରୁ ବାଲେ ଚଲବା। ଏଇଟା କିଏ ଦେଇଛି?
ଏଇଟା ତୋର ସାନ ମାଇଁ।
ହଁ।
ଆର୍ ଏଇଟା କାଣା ଯେ ଏଇଟା ତୋର ମାଇଁ ଠାନୁ ଦେଇଥିଲେ ମତେ ଯେ।
ବଡ଼ ମାଇଁ?
ହଁ, ନାଇଁ, ବଡ଼ ମାଇଁ ନାଇଁ କରି।
ସାନ ମାଇଁ।
ଏଇଟା ମାନେ ତୋର ମାଉସୀ ଦେଇଥିଲେ।
ଆଉ ସେ ଗୁଡ଼ଟା କେନ୍ତା ଟିକେ ଦେ ତ ବୁଆ।
ଦେଖନ୍ତୁ, ଗୋଟେ ମଣିଷଙ୍କର ହାଇ ଡାଇବେଟିକ୍ ହେଲେ ବି ପିଠା ଖାଇବାକୁ କେମିତି ହେଉଛନ୍ତି।
ଆର୍ ଏଇଟା ଚୁଡ଼ା।
ଏଟା ଗୁଡ଼ ନାଇଁ ସେ କାହିଁ?
ଗୁଡ଼ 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 ଗୁଡ଼।
ଖାଇକରି ଦେଖ, ଜଣା ପଡ଼ବା। ଖାଇକରି ଦେଖ, ଦେଖିକରି ବାଛି କରି ଦେ।
ଦେ ଦେ ଦେ।
ଚୁଡ଼ା।
ଚୁଡ଼ା।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ମା ବଢ଼ିଆ ଦେଖାଯାଉନାହାନ୍ତି? ମା, ଇଆଡ଼େ ଟିକେ ଦେଖ। ମାଙ୍କୁ ଆଜି କହିଲି ମୋର ଗୋଟେ ଶାଢ଼ୀ ପିନ୍ଧ ବୋଲି, ସିଏ ମୋ ଶାଢ଼ୀ ପିନ୍ଧିଛନ୍ତି। ଆଉ ଟିକେ କହିଲି ପିନ୍ଧ, ଭଲ ଦେଖାଯିବ ଏଇଟା ତମକୁ ବୋଲି। ମୁଁ ତ ପିନ୍ଧୁ ନାହିଁ, ତମେ ପିନ୍ଧ ବୋଲି କହିଲି, ପିନ୍ଧିଛନ୍ତି। ଆଜି ବଢ଼ିଆ ଦେଖାଯାଉଛନ୍ତି। ତାଙ୍କ ବାପା ମା ଆସିଛନ୍ତି ତ ଆଜି ଟିକେ ଏକ୍ସଟ୍ରା ଖୁସି ତାଙ୍କ ମୁହଁରେ। ମୋ ମାଙ୍କ ମା। ଆଗ ଦିଦି, ତୋର ନାତି ବିଷୟରେ କିଛି କହ।
ମୋ ନାତି ବିଷୟରେ କାଣା କହିମି? ମୋ ନାତି ବିଷୟରେ ତ କାଣା ଯେ ଭାଇ କହିଲେ, ନାତି କହିଲେ ଭାଉଜ କରିମି, ଦିଅର କହିବ ବୋଲିକରି କହେସନ୍।
ତୋର ନାତି କେନ୍ତା ପିଲା?
ମୋ ନାତି ଭଲ ଖୁସି ଥିଲା, ଭଲ ସୁନ୍ଦରା ଥିଲା।
କେନ୍ତା ପିଲା?
ଭଲ ପିଲା।
ଆଉ ତୋର ନାତେନ୍?
ମୋ ନାତନ ବି ଭଲ।
ତାଙ୍କର ଭିଡ଼ିଓ ଦେଖବ ବଲ।
ହଁ, ତାଙ୍କର ଭିଡ଼ିଓରେ କାଣା ଯେ ସବୁ କାଣା ଯେ ସେଠି ରେକର୍ଡ଼ିଂ ହଉ।
କାଇଁ
ସମ୍ପତ୍ତି ଘରକୁ ଯାଉଛେ।
କେନ୍ ତମର ସେମାନେ କାଣା ଲାଗିବେ?
ହଁ, ମୋର ଭାଇ ହେ।
ଅଜା ଯାଉଛନ୍ତି ଟିକେ ତାଙ୍କର ଭାଇଙ୍କ ଘରକୁ ବୁଲିବାକୁ।
ବୁଢ଼ା ବୋଲସନ୍ ଯେ ବୁଢ଼ା ତାଙ୍କର
ମୋ ଅଜା ଦେଖିବାକୁ ହ୍ୟାଣ୍ଡସମ୍ ନୁହନ୍ତି? ଭାରି ସୁନ୍ଦର।
ହଏ, ତୋର ବାପା ସାନ ହେବେ।
ଏବେ ବି ଦେଖନ୍ତୁ ତାଙ୍କର ଗୋଟେ ଅରା କେମିତି। ହଉ ଯା, ଶୀଘ୍ର ଆସିବ ହେଲା, ଜଲ୍ଦି ଆସିବ ଦାଦା।
ବୋଲେ ଇ ଦେଶୀ ଚିଙ୍ଗଡ଼ି ଆଣିଛନ୍। ଆଗ ବାବା ଦାଦା ସମ୍ପତ୍ତି ବୋଲେ ସେ ମୋର୍ ସାଙ୍ଗ ଯେନ୍ ବିହା ହେଇଛେ ଏ ଘରେ ତ।
ହଁ।
ହୁଁ, ଯାଅ। ମା ଝିଅଙ୍କର ଗପ ଚାଲିଛି। ଦିଦି, କାହିଁ ଯାଉଛୁ? କାହିଁ ଯାଉଛୁ?
କାହିଁ ଯିମି?
ହଁ। ଆସନ୍ତୁ, ତାଳ ବଣ ଦେଖେଇବି। ଏଇଟା ଅଛି ଆମ ଘର ପାଖରେ। ଆଉ ଦେଖନ୍ତୁ କେତେ ତାଳ ଗଛ ଅଛି।
ଆଇ ଯାଉଛି କାଠ ଗୋଟେଇବାକୁ। ଦେଖିକି ନା ଦେଖ, କଣ୍ଟା ଥିବା। ହେ ଛୁଆମାନେ ଅଛନ୍ ଆଉ।
ଏ ଫୁଲର ନାଁ କଣ କହିପାରିବେ ଦିଦି? ଦେଖାଇ ଫୁଲକେ ଦେଖା। ଏଇ ଫୁଲ ଇଆଡ଼େ। ଏ ଫୁଲର ନାଁ କଣ କହିପାରିବେ? ଆପଣଙ୍କ ଆଡ଼େ ଅଛି କି ଏ ଫୁଲ? ଆମର ଏଇଠି ପୁରା ବଣ ଏଇ ଫୁଲର। ଦେଖନ୍ତୁ, ମୁଁ ଦେଖାଉଛି। ଦେଖ। ଆଇ ଯେତେବେଳେ ଆସିଲେ ତା ଝିଅ ପାଇଁ ଖାଲି ଖୋଜି ଖୋଜି କାଠ ଆଣିବ, ସେ ଚୁଲାରେ ରୋଷେଇ କରିବ ବୋଲି। ଏଇ ଦେଖନ୍ତୁ, କାଠ ଖୋଜି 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 ଯାଇଛି। ଦେଖିକି ନା ହାତ ବାଜିବା। ଆଇ ତାର କାଠ ଖୋଜୁଥାଉ, ମୁଁ ଆପଣମାନଙ୍କୁ ଏଠିକାର ଏଇ ଯୋଉ ଦୃଶ୍ୟର ଗୋଟେ ଭ୍ୟୁ ଦେଖୁଛି, କେଡ଼େ ସୁନ୍ଦର ଦେଖିବେ। ଏଇଟା ଗୋଟେ ସର୍ଟକଟ୍ ରାସ୍ତା NH କୁ ଯିବା ପାଇଁ। ମୁଁ ଯୋଉ ପଟୁ ଷ୍ଟେସନରୁ ଆସିଥିଲି। ବିରାଟ ତାଳବଣ ଏଇଠି।
ଦେଖିକରି ହାତ ଖଣିଆ ହେସୁ ଦେଖ।
ଇଏ ନାଇଁ ଛିଡ଼ୁଛି, ଏଇଟା କିଏ ଗୋଟେ ନେଇ ଗୋଟେ ଆସିଗଲା।
ମୁଁ ଆସିଛି ଆଈ ଘରକୁ ବୁଲିବାକୁ। ଦେଖିବା ଆଈ କଣ କରୁଛନ୍ତି। କଣ କରୁଛ? ପାଣି ପିଉଛ? ଖାଇଲଣି? କାଣା ଖାଇଲ?
ରୁଟି ଖାଇଲେ।
ରୁଟି। ହଉ। ଆଈଙ୍କ ଘର ଦେଖେଇବି? ଦେଖାଉଛି ରୁହ। ଏଇଟା ହଉଛି ଗୋଟେ ରୁମ୍, ଅଜା ଆଈଙ୍କ ରୁମ୍। ଏଇଟା ଗୋଟେ ବାରଣ୍ଡା, ଆଉ ଗୋଟେ ରୁମ୍ ଏପଟରେ। ଏଇ ରୁମ୍ରେ ମାମୁଁ ମାନେ ରୁହନ୍ତି। ମା, କାଣା କରୁଛୁ?
ଭାତ ଗାଳିମି,
ଭାତ।
ମସଲା ବାଟମି, ତରକାରୀ ରାନ୍ଧମି।
ତାପରେ? କାଁ ତରକାରୀ ରାନ୍ଧିବୁ ଆଜି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତରକାରୀ।
ତାପରେ ଡାଲି।
ଡାଲି କାଁ ଡାଲି?
ମୁଗ।
ମୁଁ ଯାଉଛି ଟିକେ ନଳକୂଅରୁ ସବୁ ବୋଟଲରେ ପାଣି ନେଇକି ପଳେଇ ଆସିବି।
ବନ୍ଦ କରମି। ଦିଦିର ମୁଡ ନାଇଁ ଦିଶୁ।
ହେନଟା ସରିଲାନି କା? ଇ ପାଖକେ ଆଗୁ ଆର୍ ଗୋଟେ ତଲୁ ଷ୍ଟାର୍ଟ କର।
ଘିଚୁଛି ଦେଖ।
ମା, କାଣା କରୁଛୁ?
ମସଲା ବାଟମି।
କାଣା ରାନ୍ଧିବୁ?
ସୋରିଷ ସୋରିଷ ଚିଙ୍ଗୁଡ଼ି।
ଆଜି ଆମ ଘରେ ଚିଙ୍ଗୁଡ଼ି ରୋଷେଇ ହେବ। ଅଜାଙ୍କୁ ପସନ୍ଦ ତ ଚିଙ୍ଗୁଡ଼ି, ସେଥିପାଇଁ ମା ମସଲା ରେଡି କରୁଛନ୍ତି। ମା?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ଲାଗିଗଲା।
ନାଇଁ ଲାଗ୍ବା।
ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ତରକାରୀର ରେସିପି ଦରକାର, ତାହେଲେ ମୋର କୁକିଂ ଚ୍ୟାନେଲରେ ଯାଇକି ଦେଖିବେ। ଆମ ଚ୍ୟାନେଲର ନାଁ ହେଲା ପ୍ରିନ୍ସେସ୍_ହାଣ୍ଡିଶାଳ। ମା ରୋଷେଇ କରୁଛନ୍ତି ଆଉ ଆଈଙ୍କୁ ବୋଧେ ନିଦ ଲାଗିଲା କି କ'ଣ, ସିଏ ଶୋଇ ପଡ଼ିଛନ୍ତି ବାହାରେ। ଆଉ ଅଜା ତ ଯାଇଛନ୍ତି ତାଙ୍କ ଭାଇ ଘରକୁ, ବାପା ଆସିନାହାନ୍ତି ଦୋକାନରୁ, ଭାଇ ବି ଯାଇଛି ବାପାଙ୍କ ଦୋକାନକୁ। ରୁହ ରୁହ ରୁହ, ମୁଁ ଗୋଟେ ଫଳ ଆଣୁଛି, ଦେଖିବ।
ହେଟା ଯେ ଫଲିଛି ଚଟନି। ହଁ।
ଏଇ ଫଳ କଥା ଆପଣଙ୍କୁ କହୁଥିଲି, ଆପଣଙ୍କ ପଟରେ ଏଇ ଫଳ ମିଳୁଛି କି? ଆର ନାଁ ତ ମୁଁ ପଚାରିଥିଲି ମୋର ଗୋଟେ ଭିଡ଼ିଓରେ, କିଏ କିଏ କହିଲେ ଆମ୍ବିଲତା ଭେଣ୍ଡି, ଆଉ କିଏ କହିଲେ କ'ଣ କ'ଣ, ମୋର ମନେ ବି ପଡ଼ୁନି। ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଏବେ ଅଜା ଯାଇଛନ୍ତି ଗାଧେଇବାକୁ। ଦେଖନ୍ତୁ, ଏଇ ବୟସରେ ବି, ବୁଢ଼ା ବୟସରେ ବି ତାଙ୍କର କେତେ ପ୍ରେମ ବୁଢ଼ା ବୁଢ଼ୀ ଭିତରେ। ବୁଢ଼ାକୁ ମୁଁ କହିଲି ପାଣି ମାରିଦେବି, ଚାଲ ଗାଧେଇବ ନଳକୂଅରେ ବୋଲି। ସେ କହିଲେ ନାଇଁ ନାଇଁ। ସିଏ ମୋ ଆଈର ନାଁ ହେଉଛି ରୁବି, କହୁଛି ବିବି ମାରିଦେଲେ ହିଁ ଗାଧେଇବି। ଆଉ ଦେଖ ଯାଇଛନ୍ତି ଗାଧେଇବାକୁ। ଆଈ ପାଣି ମାରିଦେଲେ ଯାଇ ଅଜା ଗାଧେଇବେ, ଆମେ ମାରିଦେଲେ ସେ ଗାଧେଇବେନି। ଯେତେ ଝଗଡ଼ା ଝାଣ୍ଟି ହେଲେ ବି ଗୋଟେ ଓଳା ବି ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ରହିପାରିବେନି, ଯୁଆଡ଼େ ଗଲେ ଦୁଇ ଜଣ ଯିବେ। ଅଜାଙ୍କର ଗାଧେଇବା ସରିଗଲାଣି ଆଉ ଏବେ ସେ ଖାଉଛନ୍ତି ବସିକି। ସେ ତଳେ ବସି ପାରନ୍ତିନି ନା, ସେଥିପାଇଁ ଖଟରେ ବସିକି ଖାଉଛନ୍ତି। ଆଉ ଖାଇବା ପୂର୍ବରୁ ସିଏ ଏଠି ପ୍ରାର୍ଥନା କରୁଛନ୍ତି।
ଖାଦ୍ୟ ଖାଇ ଶରୀର ହୃଷ୍ଟପୃଷ୍ଟ ହେବା ସଙ୍ଗେ ସଙ୍ଗେ ଆତ୍ମା ନିମନ୍ତେ ଆତ୍ମିକ ହାର୍ଦ୍ଦିକ।
ଉପରେ କଲେ ତମର ଭାତ ତ ବନ୍ଦ ହେଇଯାଉଛି। ଭିଡ଼ିଓ ଫଟୋ ଗୋଟେ ଜାଗାରେ ବାହାର କରୁଛି, ତଳ ଉପରେ ସୁଟିଂ କରିପାରିବୁ। ଦେଖା। ଖାଇବା ଆମ ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ଆଈ ବି ଶୋଇପଡ଼ିଲାଣି, ଅଜା ବି ଶୋଇଛନ୍ତି। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି, ଆଉ ପୁଣି ଦେଖା ହବ ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ଟାଟା, ବାଏ ବାଏ। ଆପଣ ଦେଖୁଛନ୍ତି ମୋର ବ୍ଲଗ।
ଏବେ ସନ୍ଧ୍ୟା ତ ହେଇନାହିଁ, 4:30 5ଟା ହେଇଛି। ଆଉ ମା ଆଉ ଦୁଇ ଜଣ ଆଈ ମିଶିକି ଯାଉଛନ୍ତି କାଠ କିଣିବାକୁ।
ଆଜିର ଭିଡ଼ିଓ ଏତ୍କି ଶେଷ କରିଦଉନା। ଯଦର ବି ଭଲ୍ ଲାଗଲା ବେଲେ ସମସ୍ତଙ୍କୁ କହେବ। ଇ ଚ୍ୟାନେଲ୍କେ ସବୁଆଡ଼େ ପ୍ରଚାର କର। ରହୁଛୁ, ନମସ୍କାର।